ରାତିରେ ଆମେ ଖବର ମିଳିଥିଲା ଯେ ଏବାଟେ ଗୋରୁ ବୋଝେଇ ହୋଇ ଗୋଟେ ଗାଡ଼ି ଯିବାର ଅଛି। ତ ଆମକୁ ତାପରେ ଖବର ମିଳିଲା ଯେ ଗାଡ଼ିଟି ପଲଟି ହେଇଯାଇଛି। ଆମେ ଆସି ଜାଗାରେ ପହଞ୍ଚିଲା ବେଳକୁ ଗାଡ଼ି ପଲଟି ହେଇଯାଇଥିଲା। ତା ଭିତରେ 8ଟି ଗୋରୁ ଥିଲେ। ତା ଭିତରୁ 4ଟି ଗୋରୁ ଅଲରେଡ଼ି ଡେଡ଼୍ ହେଇଯାଇଥିଲେ, ଆଉ 4ଟି ଗୋରୁକୁ ଆମେ ଉଦ୍ଧାର କରିଥିଲୁ। ଡ୍ରାଇଭର ଖସି ପଳାଉଥିଲା, ତାକୁ ବି ଆମେ ଧରିଲୁ। ଧରିଲା ପରେ ଆମେ ପୁଲିସକି ଇନଫର୍ମ କଲୁ, ପୁଲିସ ଆସିଲା। ତାରି ମଧ୍ୟରେ ଯିଏ ଗୋରୁ ବେପାରୀ, ସେ ଆମକୁ ଆସି ପାଲଟା ଆକ୍ରମଣ କରିଥିଲେ। ତାପରେ ବି ଆମେ ଜୀବନ ବାଜି ଲଗେଇ ଡ୍ରାଇଭରକୁ ଧରିଥିଲୁ ଏବଂ ଗୋରୁ 4ଟିକୁ ଉଦ୍ଧାର କରିଥିଲୁ, ଆଉ ମୃତ ଗୋରୁ 4ଟିକୁ ରାସ୍ତା ଉପରେ ଉଠେଇଛୁ। ଆପଣ ଦେଖିପାରୁଥିବେ ଏଠି ପଡ଼ିଛନ୍ତି। ତ ଏଇ ଲାଇନ୍ ଦେଇ ପ୍ରତି ରାତିରେ 6ଟାରୁ 7ଟା ଗୋରୁ ବୋଝେଇ ଗାଡ଼ି ଯାଉଛି। ତ ଏ ସାଇଡ଼୍ରେ ଆମର ବହୁତ ଗୋଚାଲାଣ ହେଉଛି, ବେଆଇନ ଗୋଚାଲାଣ ହେଉଛି। ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଜଣାଅଛି। ଆ ପୂର୍ବରୁ ଆମେ ଏ ପାଖ ସ୍ଥାନୀୟ ଥାନାରେ 6ଟି ଗୋରୁ ଗାଡ଼ି ଧରି ଜିମା ଦେଇଛୁ। ତ ଆମର ଏତିକି ଅନୁରୋଧ, ଗୋଚାଲାଣ ଟୋଟାଲ୍ ଏ ଲାଇନ୍ରେ ବନ୍ଦ ହେଉ। ଯଦି ପ୍ରଶାସନ ପୁଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତେ, ତାହେଲେ ଏ ଲାଇନ୍ରେ ଗୋଚାଲାଣ ପୁରା ବନ୍ଦ ହେଇଯାଆନ୍ତା।